ଆମେ ଡ୍ୟାନ୍ସ କରୁଛୁ।
ସେ ବୁଝି।
ଇଏ ଖାଲି ଗୀତ ଗାଉଛି ଏଡେ ବହିକିନା। Hey guys, good morning. I'm Barsha. Welcome to my YouTube channel Barsha Sahu Lifestyle. ଆଜି ହେଉଛି ଆମର ଫାଷ୍ଟ ଏକ୍ଜାମ, ଫାଷ୍ଟ ନାହିଁ, ଲାଷ୍ଟ ଏକ୍ଜାମ। ତ ଏବେ ଏକ୍ଜାମ ଦେବା ପାଇଁ ଯିବି। ତ ମମି ଆଉ ନନାକୁ ୱେଟ୍ କରିଥିଲି, ସେମାନେ ବି ଆସିଲେଣି। ତ ଏବେ ଯିବି ମୁଁ କଲେଜକୁ। ମୋ ମମି ଆଉ ମୋ ନନା ଗିନା ଏବେ ଯିବୁ ଆମେ କଲେଜକୁ।
ଏବେ ଆମେ ଗୁପଚୁପ ଖାଇବା ପାଇଁ ଯାଇଥିଲୁ ଆଉ ଗୁପଚୁପ ଖାଇକି ଏବେ ଆମେ ଘରକୁ ଯାଉଛୁ।
ପେଡଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି। ପେଡଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା।
କଣ ପାଇଁ ମ୍ୟାଡ଼ାମ ଏମିତି ମନ ଦୁଃଖରେ ବସିଛନ୍ତି?
ମନ ଦୁଃଖ କାଇଁ?
ଆଉ ଆଜି ଏକ୍ଜାମ କେମିତି ହେଲା?
ଏକ୍ଜାମ ତ ମସ୍ତ ମସ୍ତ ହେଇଯାଇଛି। ଏକ୍ଜାମ ଆଜି ବି ସରିଯାଇଛି। ଆଉ ଏଠି ରାଜା ଆସିବାରୁ ୱେଟ୍ କରିଥିଲୁ, ଆଉ ରାଜା ବି ଆସି ସାରିଲାଣି। ଆଉ ଗୁପଚୁପ ଖାଇବା ପାଇଁ ସେଥିପାଇଁ ଯାଇଥିଲୁ।
ଗୁପଚୁପ ଖାଇକି
ଖାଇକି ଆଜି ଏନେ ସାଙ୍ଗେ ସାଙ୍ଗେ ଆସିଛୁ ଭାରି। ଆଉ ଏବେ ଘରକୁ ପଳେଇବୁ। ତ ଆମେ ଏବେ ଯିବୁ ଘରକୁ। ଆଗ ଟାଇମ୍ ବି ବହୁତ ହେଇଗଲାଣି, ତ ଚାଲ ଯିବା।
ଅନେଇଛି, ଅନେଇଛି ଲୋ, ଅନେଇଛି। କଣଟା ଏଟା ଧରିଛି ଆଣ୍ଟି?
ନା, ସେ ଆଉ ଯୁଆଡେ ହେଲେ ଅନଉଛି ନାହିଁ ଲୋ, ଉପରକୁ ଅନଉଛି। ପୁଣି ତ ଲାଇଟ୍ ହେଲେ ଅନେଇ ପାରେନି, କିନ୍ତୁ ଅନଉଛି ଯେ ଆଜି।
ଏବେ ତ ଆଖିର ବାହାର ଉଠିଲାଣି।
ଅନେଇ ପାରୁନି, ଆଲାଖ ହେଇଛି ନଗଲା।
ଯା ଏଇ ଛୁଟିଆ ବୁଗୁ, ମାସକିଆ ବୁଗୁ।
ଦେଢ ମାସିଆ ବୁଗୁ।
କଦି ମାସ ହବ?
2 ମାସ ହେଲେ ତ ମା ଗୋଟେ କେକ୍ କାଟିବେ ପୁଣି 2 ମାସରେ। ତମ ବୋଉ ଏଢେ ରିୟାନ୍ସକୁ ବସିକି ଖେଳଉଛି।
କିରେ ପୁଅ ବିକି, ତୋତେ ରିୟାନ୍ସ
ବିକି। ମୋ ବୋଉ ସମସ୍ତଙ୍କର ଯାହା ସମସ୍ତେ ନାଁ ଦେଇଥିବେ, ମୋ ବୋଉ ସମସ୍ତଙ୍କ ନାଁକୁ ଚେଞ୍ଜ କରିଦଉଛି।
ତୋତେ ରିୟାନ୍ସ କହୁଛୁ ତି?
ସେ ତା
ବିକି I ଦେଇଛି ଓ ବିକି।
ମୋ ବୋଉ ତା ନାଁ ବିକି ଦେଇଛି।
ତା ନାଁ ଚିଟି ଦେଇଛି।
ଅଂଶୁନା, ଅଂଶୁନା ଚିଟି, ୟା ନା ବିକି।
ଝିଙ୍ଗୁର ଝିଙ୍ଗୁର
ଗାଲରା ଚାଲେ କିରା ହେଲା।
ନା ଫୁଣ୍ଡକା ଫୁଣ୍ଡକା।
ୟା ନାତିର ଗାଲ ଚାଲିବିନି।
ମୁଁ ଗାଲ ଚାଲେ।
ମାମାଙ୍କ ମୁହଁର ଏକ୍ସପ୍ରେସନ।
ଚଳାଚଳି କରିବ।
କିଛି ମୁଁ ଏଇ ଗାଲ ହିଁ ଚାଲିବି, କିସି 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 କିଛି।
କିଛି କୁହ।
ବସିଛୁ, କଣ କରିବୁ ଆଉ, କାଟା କୁଟି ମରୁଛି।
ରଶ୍ମି ଟିକେ ହସିଦବ ଆଉ।
ବିଲ ବାରିରୁ ବାହାରିକିରି କାଟି।
ଇଏ ଖାଲି ଗୀତ ଗାଉଛି ଏଡେ ବହିକିନା, ଖେଳଉଛି ତା ନାତିକି ଖାଲି ଏଡେ।
ଶାଶୁ ବୋଉଙ୍କର ପୋଜ ପୁରା ସେମ୍ ସେମ୍। ସେ ଗୁଡ ହାତ ଲମ୍ବେଇକି ବସିଛି, ସେ ଗୁଡ ହାତ ଲମ୍ବେଇକିନା ବସିଛି।
ଆଉ କଣ କହିବି ତୋ ନାତିକି ଗେଲ କରିବି?
ତୁ ବର୍ଷା ଶୋଇପଡ।
କଣ କରିବି?
ତୁ ବର୍ଷା ଦି ଶୋଇପଡ ଆଡେ, ତୁ ଶୋଇପଡ ଆଡେ। କହ ମତେ ଟିକେ ଗେଲ କରିଦେ।
ମତେ ଟିକେ ଗେଲ କରିଦିଅ।
ଗେଲ କରିଦିଅ।
ହେଲେ ଆର ବର୍ଷକୁ ମାଡ଼ ହବ ନା, ଆଉ ମୁଇଁ କା କହିବି ବୋଲି ଯିଏ ତାହେଲେ କା କହି ପଡିବ ତା ମାଡେ।
ମୋ ବୋଉ ମତେ ଆଉ ଗେଲ ଇଏ
ସେ ଡାକିବ I, ସେ ଡାକିବ ମା, ସେଠୁ ଜଣଙ୍କର ଶୁଣିବୁ, ଜଣଙ୍କର ଶୁଣିବୁନି, ସେଠୁ ତ ବାଡ଼ିଆ ପିଟି ହେବେ ଆଉ।
ନାଇଁ, ତା ମାଡେ ଯିଏ ଉଳେଇ ଉଳା ହେଇ ପଡିବ, ଦେଖିବ ଆର ବର୍ଷକୁ କେମିତି ହବ। ମୋ ମାଡେ କିଆ ଉଳେଇ ହଉଛ?
ତୁ ଗେଲ ହ।
ମୋ ମାଡେ କିଆ ଗେଲ ହଉଛ?
ମାମା, କେ ଗେଲ କର।
ଗେଲ କରିଦିଅ, ଗେଲ କରିଦିଅ।
କେ ଗେଲ କରନ ତମ ଝିକୁ।
ଆମ ଘରେ କେତେ ଲୋକ।
ଆରେ ନୀଳ ନୀଳ ଆଖି ତାର ଚିଲକା ପରି ଦୁଚି ଘୋଡ଼ା ଲାଞ୍ଜ ପରି।
ଆଚ୍ଛା।
ଗାମୁଛା ଗୁଡେଇକି ଯାଉଛି, ଗାମୁଛା ଗୁଡେଇ ହଉଛି, ଗାମୁଛା ଗୁଡେଇ ହଉଛି।
ଏଟା ନାଇଁ, ଘରେ ଭଲ ସୁଟିଂ ହଉଛି।
ଏବେ ମ୍ୟାଡ଼ାମ ଆମର କାମ କରିଯିବେ ଓ।
ଦେଖି ବାହାକୁ କହିଲୁ।
ଏବେ କ'ଣ ନାଗିନ ଡ୍ୟାନ୍ସରୁ ଏବେ କ'ଣ ଡାଇରେକ୍ଟ ବେଡ଼କୁ। ଏଇଟା ହେଲା ଆପଣଙ୍କୁ କହିଦେଉଛି କି ଏଇଟା ହେଲା ମ୍ୟାଡ଼ାମ ଆମର ଯେତେ ସବୁ ଗୁପଚୁପ୍ ଖାଉଛନ୍ତି କଲେଜରେ ଆଉ ଆସିଲେ ଲଞ୍ଚ କରୁନାହାନ୍ତି ବେଳାରେ। ମୁଣ୍ଡ ବିନ୍ଧିଲା ତ ଡାଇରେକ୍ଟ ନାଗିନ ଡ୍ୟାନ୍ସ ମାନେ ନୀଳ ନୀଳ ଆଖି ଡ୍ୟାନ୍ସରୁ ଡାଇରେକ୍ଟ ଆସିକି ନନା କୋଳରେ।
ୟାକୁ ଟିକେ ଦେଖ, ଇଏ ଯୋଉ ଆଗ ଫିଲ୍ମ ଯୋଉ ଦିଏନି, ଯୋଉ କଣ୍ଢେଇ ଆଖିରେ ଲୁହ, ଯୋଉରେ ସେ ଛୁରାଡେ ଧନା ଏମିତି ଯାଉଥିବ ଟୁକୁ ଟୁକୁ ଟୁକୁ, ସେ ତାରି ଭଳିଆ ଦେଖାଯାଉଥିବ, ପୁଣି ଏମିତି କରିବ ଏମିତି।
ପୁରା ପଛ ଟିକେ ବୁଲେଇ ଦବ ମୁଣ୍ଡ ଟିକେ ଏଠି ଏମିତି ଆମର କଣ୍ଢେଇ ଭଳିଆ ଦେଖାଯାଉଛି।
କଣ୍ଢେଇ ଆଖିରେ ଲୁହ।
ଆଉ ଏଇନେ ସାଙ୍ଗେ ସାଙ୍ଗେ ମାନେ ଇଆଡୁ ଆଇଲା ଚକୋଲେଟ ରା କାଇଁ ଦେଖି, ଏଇ ଚକୋଲେଟ ରା ଦେଖେଇଲା, କହିଲା ଦେଖ ବର୍ଷା ଦି, ମୋର ଚକୋଲେଟ ଦିଟା ଉଠିଛି।
ଏ ଯୋଉ କୁରକୁରରେ ଉଠେ।
କୁରକୁରେ ଉଠିଛି।
ଦେରେ ଟଙ୍କା କିଆ କୁରକୁରି।
ଗୋଟେ ଖୁସି ଆଉ।
ଏପଟିକି ପୁଣି ଆଣିକି ନା, ମାନେ ତାର ଗୋଟେ ଖୁସି ଆଉ, ମାନେ ଛୁଆ ମାନଙ୍କର ସବୁ ଖୁସି ନଥାଏ କି, ଯାହା ବି ହେଲେ ଗୋଟେ ମିଳିଲେ ଗୋଟେ ଖୁସି ଆଉ, ତାର ବି ସେମିତି ଟିକେ ଖୁସି ଆଉ। ଆଉ ଇଏ ମୋ କଥା କିଛି ଶୁଣୁନି, ମୋତେ ଖାଲି ସବୁବେଳେ କଳି ମାଗୁଛି ଆଉ ସବୁବେଳେ ମୋତେ ଟେନସନ୍ କରଉଛି, ସେଇଥିପାଇଁ ମୋ ମୁଣ୍ଡ ବେଶୀ ବିନ୍ଧୁଛି।
ଟେନସନ କରଉଛି। ଇଏ ହଳଧର ଯାଉନି କି ଆମର?
ଏବେ ମୁଣ୍ଡ ବିନ୍ଧା ପାଇଁ, ମୁଣ୍ଡ ତ ବିନ୍ଧୁଛି, ତ ସେଥିପାଇଁ ବୋଉ ଏବେ ଚା କରିଛି। ତ ମୁଁ ଆଗ ଚା ଟିକେ ପିଇନିଏ, ତାପରେ ଯାଇକି ତ ଥଣ୍ଡା ହେଇଯିବ, ତ ମୁଁ ଆଗ ଚା ପିଇନିଏ। ତ ନନା ଆଉ ରାଜା ଆଡ଼େ ବସିକି ଖାଉଛନ୍ତି, ଆଉ ମୁଁ ବି ଟିକେ ଖାଇନେବି ଯାଉଛି, ତାପରେ ଆଡ଼ୁ ଶୋଇବି। ଖାଇ ଚାଲିଛି, ଖାଇ ଚାଲିଛି, ଖାଲି ଶୁଣୁଛି ଇୟରଫୋନ୍ ଲଗେଇକିନା ଗୀତ, ଖାଇ ଚାଲିଛି। ତାକୁ ଶୁଣା ବି ଯାଉନି ମୁଇଁ କ'ଣ କହୁଛି ବୋଲି।
କଣ କହୁ?
ମୁଁ କହୁଛି ତୁ ଖାଲି ଖାଇଦଉଛୁ ଖାଇଦଉଛୁ, ମୋ କଥା କିଛି ଶୁଣୁନୁ।
କାନରେ ଦିଟା ଚୁଣ୍ଟିଛି ନା।
ମୁଁ କିଛି ବି ଶୁଣି ପାରୁନି। ବେଶୀ ଲୁଣ ରାନ୍ଧିଥିଲା, ଲୁଣିଆ ଖାଇବା। ତ ଏବେ ତ ଘରେ ସବୁ ଏମିତି ଚାଲିଛି, ସମସ୍ତେ ଏମିତି ମାନେ ସମସ୍ତେ ଏକାଠି ରହୁଛନ୍ତି, ସମସ୍ତେ ଏମିତି ଖୁସି ମଜା କରୁଛନ୍ତି। ତ ମୋ ଦେହ ବି ଆଜି ଠିକ୍ ଠାକ୍ ଲାଗୁନି, ତ ଏବେ ଟିକେ ଏପଟ ସେପଟ ହେଇକିନା ଠିକ୍ରେ ବି ଦେହ ଠିକ୍ ରହୁନି। ତ ମୋତେ କାଲି ମେଡ଼ିକାଲ ବି ଯିବାର ଅଛି। ଆଉ ହଁ, ଆଉ ଗୋଟେ କଥା କି ଏବେ ତ ଆଗ ଭଳି ଆଉ ଭ୍ୟୁ ବି ଆସୁନି ଭିଡ଼ିଓରେ। ତ ଆପଣମାନେ କେମିତି ମୋ ଭିଡ଼ିଓ ଦେଖୁଛନ୍ତି? ମାନେ ସର୍ଚ୍ଚ କରିକି ଦେଖୁଛନ୍ତି ନା ନୋଟିଫିକେସନ୍ରୁ ଯାଇକି ଦେଖୁଛନ୍ତି ନା ବ୍ରାଉଜ୍ ଫିଚର୍ ସେ ଆସୁଛି ଯେ ଦେଖୁଛନ୍ତି? ତ ଆପଣମାନେ କେମିତି ଦେଖୁଛନ୍ତି ସେଇଟା ମୋତେ କମେଣ୍ଟରେ ଜଣେଇ ଦିଅନ୍ତୁ। ତ ମୁଁ ଜାଣିବା ପାଇଁ ଚାହେଁ କି ଆପଣମାନେ କେମିତି ଭିଡ଼ିଓଟାକୁ ଦେଖୁଛନ୍ତି, କାରଣ ଠିକ୍ ଠାକ୍ରେ ଭ୍ୟୁ ଆସୁନି, ତ ଟିକେ ଭଲ ଲାଗୁନି, ତ ସେଇଟା ଜାଣିବା ପାଇଁ ଚାହୁଁଥିଲି। ଆଉ ଦେହ ଖରାପ ପାଇଁ ତ ଠିକ୍ରେ ବି ଭିଡ଼ିଓ ବନେଇ ପାରୁନି, ତ ସର୍ଟ ସର୍ଟ ଭିଡ଼ିଓ ହିଁ ଆସୁଛି। ତ ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.